ଖାଲି ଓଡ଼ିଶା କଥା ନୁହଁ, ଆପଣ ଦେଖିଦିଅନ୍ତୁ ବାହାରେ ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ଦିଲ୍ଲୀ, ବମ୍ବେ ସବୁଠି ଶୋଜ୍ ଫୁଲ୍ ହେଉଛି। ଅନ୍ୟ ତେଲୁଗୁ, ତାମିଲ, ମଲୟାଲମ ଅନ୍ୟ ରିଜନର ସିନେମା ର ଆନ୍ସର୍ ହେଲା ଆମର ଏଇଟା ଓଡ଼ିଆ ସିନେମା କର୍ମ। 3 ଦିନରେ କୋଟିଏ ଟଙ୍କା ରୋଜଗାର କରୁଛୁ, ସେଦିନ ଦୂର ନୁହଁ ଯେଉଁଦିନ ଗୋଟେ ଦିନକୁ ବି କୋଟିଏ ଟଙ୍କା ରୋଜଗାର କରିପାରିବୁ। ଅନୁଭବ ଭାଇଙ୍କୁ ନେଇକି କରୁଛୁ ସିନେମାଟା। ଆଉ ଆମେ ଇନିସିଆଲି ଏତିକି ତ ଏକ୍ସପେକ୍ଟ କରିଥିଲୁ କି ହଁ, ଲୋକମାନେ ଆସିବେ ନିଶ୍ଚୟ ହଲ୍ ଦେଖିବା ପାଇଁ। ସିନେମାରୁ ପଇସା କେତେ ମିଳୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଯେତେବେଳେ ନିଜେ ଆମେ ଭିଡ଼ିଓଜ ଗୁଡ଼ା ଦେଖୁଛୁ, ଲୋକମାନେ ଯେଉଁ ଭଳିଆ ନାଚୁଛନ୍ତି ହଲ୍ ଭିତରେ ଚିରିଙ୍ଗ ଚିରିଙ୍ଗ ବାଜିଲେ, ସେଇଟା ହିଁ ଆମର ଆକ୍ଚୁଆଲ ରିୱାର୍ଡ଼। ନା, ଆମେ କେବେ ବି ଟଙ୍କା ବିଷୟରେ କଥା ହେଇନୁ। କିଛି ଡିମାଣ୍ଡ ନାହିଁ, କିଛି ନାହିଁ। ସେ ସବୁବେଳେ ଏହା କୁହନ୍ତି, ଯେଉଁଟା ତୁମକୁ ଠିକ୍ ଲାଗିବ ତମେ ଦବ। ହଁ, ଖୁସି ଅଛି। ଏବେ ଜଷ୍ଟ 3-4 ଦିନ ହେଇଛି, ଆଗକୁ ଆହୁରି ବହୁତ ଯିବାର ଅଛି ବାଟକୁ। ଆଉ ବହୁତ ଖୁସି ଲାଗୁଛି, ଦର୍ଶକମାନେ ପୁଣି ଏତେ ଭିଡ଼ କରିକି ହଲ୍ ଆସୁଛନ୍ତି, କେତେ ଲୋକ ଫେରିକି ବି ଯାଉଛନ୍ତି, ଟିକେଟ୍ସ ମିଳୁନି। ବହୁତ ଖୁସି ଲାଗୁଛି। ଆଉ all credit to my team, ସମସ୍ତେ ବହୁତ କଷ୍ଟରେ ବନେଇଛନ୍ତି ସିନେମାଟା। ଆଉ ଆଶା କରୁଛି ଏବେ ଦଶହରା ସରୁ ସରୁ ଆଗକୁ ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦିୱାଲି ବି ଆସିବାର ଅଛି, ସେଇ ଯାଇ ଅଡ଼ିଏନ୍ସ ମାନେ ଯାଆନ୍ତୁ, ଯେତେ ଅଧିକା ହେବ ୱାର୍ଡ଼ ଅଫ୍ ମାଉଥରେ ପ୍ରଚାର କରନ୍ତୁ ଆଉ ସମସ୍ତେ ହଲ୍କୁ ଆସିକି ଦେଖନ୍ତୁ ସିନେମାଟା। ଅନୁଭବ ଭାଇଙ୍କୁ ନେଇକି କରୁଛୁ ସିନେମାଟା। ଆଉ ଆମେ ଇନିସିଆଲି ଏତିକି ତ ଏକ୍ସପେକ୍ଟ କରିଥିଲୁ କି ହଁ, ଲୋକମାନେ ଆସିବେ ନିଶ୍ଚୟ ହଲ୍ ଦେଖିବା ପାଇଁକି। ଆଉ ମାନେ ଯଦି କ୍ଲିକ୍ କଲା ଆଉ ଯଦି ପସନ୍ଦ ହେଲା ଲୋକମାନେ, ତାହେଲେ ନିଶ୍ଚୟ ଚାଲିବ ସିନେମାଟା। ବଟ୍ ଏଇଭଳିଆ ରେସ୍ପନ୍ସ ମିଳିବ ଆଉ ମାନେ ଲୋକମାନେ ସବୁ ଫେରିକି ଯିବେ, କିଛିଟା ହଲ୍ ଗୁଡ଼ାରେ ବ୍ଲାକ୍ ହେଉଛି ଟିକେଟ୍, ଯଦି ସେଇଟା ଠିକ୍ କଥା ନୁହଁ, ସେଇଟା କରିବା କଥା ନୁହଁ, ବଟ୍ ବ୍ଲାକ୍ ହେଉଛି। ଆଉ ମାନେ ମିଡ଼ ନାଇଟ୍ ଶୋଜ୍ ସବୁ, ସ୍ପେଶାଲ ଶୋଜ୍ ଗୁଡ଼ା ନୂଆ ନୂଆ ଆରେଞ୍ଜ କରୁଛନ୍ତି ସବୁ ହଲ୍ ଓନର୍ସ ମାନେ, ସେଗୁଡ଼ା ବି ଫୁଲ୍ ହେଉଛି। ବୃନ୍ଦାବନରେ, କଟକ ବୃନ୍ଦାବନରେ, ତାପରେ ବାଲେଶ୍ୱରର ମୁଭି ଏକ୍ସରେ ସବୁ ରାତି 12ଟା 1 ବେଳେ ବି ଶୋଜ୍ ଗୁଡ଼ା ମାନେ ଆଡ଼୍ କରାହେଇଛି ଆଉ ସେଗୁଡ଼ା ସବୁ ଫୁଲ୍ ହେଉଛି, ହାଉସଫୁଲ୍ ହେଉଛି। ତ ଖାଲି ଓଡ଼ିଶା କଥା ନୁହଁ, ଆପଣ ଦେଖିଦିଅନ୍ତୁ ବାହାରେ ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ଦିଲ୍ଲୀ, ବମ୍ବେ ସବୁଠି ଶୋଜ୍ ଫୁଲ୍ ହେଉଛି। ଆଉ ମାନେ ଏତେ ସାରା ମେସେଜେସ୍ ଆଉ ଏତେ ସବୁ କଲ୍ସ ବି ଆସୁଛି ସମସ୍ତଙ୍କ ଠାରୁ। ବହୁତ ଖୁସିର କଥା। ଆଉ ସବୁଠୁ ଖୁସି କଥା ହେଲା ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବହୁତ ବହୁତ ଭଲ ଜିନିଷ। ଆଉ ଆଗକୁ ଆହୁରି ଭଲ ଭଲ ସିନେମା ଆସୁ, ଇଣ୍ଡଷ୍ଟ୍ରିଟା ଏମିତି ଆଗକୁ ବଢ଼ୁ, ସେଇଟା ହିଁ ଇଚ୍ଛା ଆମର। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଟାଇମ୍ରେ ହଁ ଲାଗିବ ବ୍ଲାକ୍ ହେଉଛି ଟିକେଟ୍, ତାମାନେ ସିନେମା ଚାଲୁଛି। ବଟ୍ ଆଉ ଗୋଟେ ଜିନିଷ ହେଲା ଏଇଟା ବିଜନେସ୍କୁ ବି ହ୍ୟାମ୍ପର୍ କରେ, ତେଣୁ ଏଇଟା ଇଲିଗାଲ୍ ଜିନିଷଟା, ତେଣୁ ଦୟାକରିକି ଏଇଟାକୁ ସପୋର୍ଟ କେହି କରିବା କଥା ନୁହଁ। ବାକି ରହିଲା ଅନୁଭବ ଭାଇଙ୍କର, ଅବଭିୟସଲି ତାଙ୍କର ମାନେ ଯେଉଁ ଷ୍ଟାର ପାୱାର ଆଉ ତାଙ୍କର କ୍ରେଜ୍ ଅଛି, ପ୍ଲସ୍ ତା ସହିତ କଣ୍ଟେଣ୍ଟ ଡ୍ରିଭେନ୍ ବି ଅଛି, ଷ୍ଟୋରି ଭଲ ଅଛି ଆଉ ସବୁ ଡିପାର୍ଟମେଣ୍ଟ ସେତିକି ପରିଶ୍ରମ କରିଛନ୍ତି। ତ ସେଇ ହିସାବରେ ମାନେ ସବୁ ଲୋକଙ୍କୁ ସିନେମାଟା ସେଥିପାଇଁ ଭଲ ଲାଗୁଛି। ଆଉ ତାଙ୍କୁ ଲାଗୁଛି କି ଏଇଟା ହେଲା ଆମର ମାନେ ଅନ୍ୟ ତେଲୁଗୁ, ତାମିଲ, ମଲୟାଲମ ଅନ୍ୟ ରିଜନର ସିନେମା ର ଆନ୍ସର୍ ହେଲା ଆମର ଏଇଟା ଓଡ଼ିଆ ସିନେମା କର୍ମ। ତ ସେଇଟା ଖୁସି ଲାଗୁଛି ଶୁଣିବା ପାଇଁକି। ଆଉ ମାନେ ଯେଉଁ ଲୋକମାନେ ଓଡ଼ିଆ ସିନେମା 10-15 ବର୍ଷ ଧରି ଦେଖୁ ବି ନାହାନ୍ତି, ସେମାନେ ବି ଏତେ ହାଇପ୍ ଆଉ ଏତେ ମାନେ ପଜିଟିଭ୍ ରେସ୍ପନ୍ସ ଶୁଣିକି ଯାଉଛନ୍ତି ହଲ୍କୁ ଦେଖିବା ପାଇଁ। ପୁଣି ମୋତେ ବି ଫୋନ୍ କରିକି କେତେ ଆମର ଘର ଲୋକ ହୁଅନ୍ତୁ, ସାଙ୍ଗ କୁହନ୍ତୁ, ଆମକୁ ଟିକେଟ୍ ହିଁ ମିଳୁନି। ସେଇଟା ଖୁସି ଲାଗୁଛି ଶୁଣିକି। ହାଇଦ୍ରାବାଦରୁ ମୋର ବହୁତ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନେ କହୁଛନ୍ତି କ'ଣ ଏମିତିଆ କଲୁ ସିନେମା, ଟିକେଟ୍ ମିଳୁନି। ତ ସେଇ ଜିନିଷ ଶୁଣିକି ବହୁତ ଖୁସି ଲାଗୁଛି। ମାନେ କେବଳ ସିନେମା ପାଇଁ ନୁହଁ, ଇଣ୍ଡଷ୍ଟ୍ରି ପାଇଁ ଖୁସି ଲାଗୁଛି। ଏଇଟା ନିହାତି ଦରକାର ଥିଲା। ଆଉ ସେୟା ମାନେ ସମସ୍ତେ ଏମିତିଆ ସିନେମା କରନ୍ତୁ, ଦର୍ଶକମାନେ ଆସନ୍ତୁ। ଆଉ ଆପଣ ନିଜେ ଭାବନ୍ତୁ କି 60-70ଟା ହଲ୍ରେ ଆମେ ଯଦି ଏମିତି ବିଜନେସ୍ କରିପାରୁଛୁ, ଆଗକୁ ଯଦି ଆହୁରି 100-200 ହଲ୍ସ ହେବ, ତାହେଲେ କେଉଁ ପ୍ରକାର ବିଜନେସ୍ ହେଇପାରିବ। ଆଉ ଆରାମସେ ଆମର ଏଇଠି 3 ଦିନରେ କୋଟିଏ ଟଙ୍କା ରୋଜଗାର କରୁଛୁ, ସେଦିନ ଦୂର ନୁହଁ ଯେଉଁଦିନ ଗୋଟେ ଦିନକୁ ବି କୋଟିଏ ଟଙ୍କା ରୋଜଗାର କରିପାରିବୁ, ପ୍ରୋଭାଇଡ଼େଡ଼ ଯଦି ସେତିକି ହଲ୍ସ ମାନେ ଥିବ ଏଇଠି। ହଁ, ମାନେ ମୁଁ ଯେତିକି ଜାଣିଛି ତ ଏଇଟା ଫାଷ୍ଟେଷ୍ଟ ହେଇଛି। ଆଉ ମୁଁ ଆଶା କରୁଛି ଏଇଟା ଚାଲିଥାଉ, ଖାଲି 3-4 ଦିନର ନ୍ୟୁଜ୍ ନ ହଉ, ଆଗକୁ ମଧ୍ୟ ଆଗରୁ ପୁରୁଣା ସିନେମା ଗୁଡ଼ା ଯେମିତି 50 ଡେଜ୍, 100 ଡେଜ୍ କମ୍ପ୍ଲିଟ୍ କରୁଥିଲା, ମୋ ଇଚ୍ଛା ଏଇଟା ସମସ୍ତଙ୍କ ଯାଏଁ ପହଞ୍ଚୁ। ମାନେ ଯିଏ ବି ଓଡ଼ିଆ ସିନେମା ଦେଖନ୍ତି କି ଅନ୍ୟ ରିଜନାଲ୍ ସିନେମା ଦେଖନ୍ତି କି ହିନ୍ଦୀ ସିନେମା ଦେଖନ୍ତି, ମୁଁ ଚାହୁଁଛି ସମସ୍ତେ ଏଇ ସିନେମାଟା ଦେଖନ୍ତୁ। ଭଲ ଲାଗିଲା, ଖରାପ ଲାଗିଲା, ସେଇଟା ପର କଥା, ବଟ୍ ହଲ୍କୁ ଯାଇକି ଦେଖନ୍ତୁ। ସେଇଟା ହିଁ ବହୁତ ବଡ଼ ସପୋର୍ଟ ମିଳିବ ଆମ ପାଇଁ। ଅନଲାଇନ୍ ବହୁତ ବୁକ୍ ହେଉଛି। ଇନଫ୍ୟାକ୍ଟ ଆପଣ ବୁକ୍ ମାଇ ଶୋ ଦେଖିଲେ ସେଠି ଗୋଟେ ମାନେ ଅପସନ୍ ଆସୁଛି ଟ୍ରେଣ୍ଡିଂ। ଟ୍ରେଣ୍ଡିଂ ମାନେ ଘଣ୍ଟାକୁ ଆପଣ ମାନିକି ଚାଲନ୍ତୁ 1000 2000 ଟିକେଟ୍ସ ବୁକ୍ ହେଉଛି। ତ ସେଟା କେବଳ book my show. I think around ମାନେ 100ରୁ 70% ଅନଲାଇନ୍ ହେଉଛି, ବାକି 30% ଅଫଲାଇନ୍ ବି ହେଉଛି, କାହିଁକି ବହୁତ ଜାଗାରେ ବୁକ୍ ମାଇ ଶୋ ୟୁଜ୍ କରନ୍ତିନି। ଟାଉନ୍ ଗୁଡ଼ାରେ, ଗାଁ ଗୁଡ଼ାରେ କେହି ବୁକ୍ ମାଇ ଶୋ ୟୁଜ୍ କରନ୍ତିନି। ଆଜି ମୋ ପାଖକୁ ଗୋଟେ ଭିଡ଼ିଓଟେ ଆସିଥିଲା, ଯେଉଁଥିରେ କିଛିଟା ଲୋକ ଗଞ୍ଜାମରେ ଗୋଟେ କେଉଁ ଗାଁରୁ ଆସିଥିଲେ ବ୍ରହ୍ମପୁର ଦେଖିବା ପାଇଁ। ତ ସେମାନେ ତ ବୁକ୍ ମାଇ ଶୋ ୟୁଜ୍ କରି ଜାଣିନାହାନ୍ତି। ସେମାନେ ପୁରା 10-12 ଜଣ ଆସିଥିଲେ, ବଟ୍ ଫେରିକି ଗଲେ, ମାନେ ଟିକେଟ୍ ମିଳିଲାନି ନା ତାଙ୍କୁ 3ଟା ବେଳର ମିଳିଲା ନା ସନ୍ଧ୍ୟା 6ଟା ବେଳର ମିଳିଲା। ଆଉ ଇନଫ୍ୟାକ୍ଟ କଟକରେ ମୁଁ ଶୁଣିଛି ସେମାନେ ଏକ୍ସଟ୍ରା ଚେୟାର୍ସ ପକେଇଛନ୍ତି, ଯେହେତୁ ମାନେ ତାଙ୍କୁ ଆକୋମୋଡେଟ୍ କରିବାର ଅଛି ଲୋକମାନଙ୍କୁ। ତ ଏଗୁଡ଼ା ବହୁତ ପଜିଟିଭ୍ ନ୍ୟୁଜ୍ ଆମ ପାଇଁକି। ଆଉ ଏଗୁଡ଼ା ଆଗରୁ ମୋତେ ବହୁତ ଶୁଣିବାକୁ ମିଳୁଥିଲା, ଯେତେବେଳେ ଆଗରୁ କମର୍ସିଆଲ ସିନେମା ହେଉଥିଲା। ଆଉ କମର୍ସିଆଲ ସିନେମା ଇମ୍ପୋର୍ଟାଣ୍ଟ ଆମ ଇଣ୍ଡଷ୍ଟ୍ରି ପାଇଁକି। ମାନେ ମୁଁ ଏବେ ସବୁ ପ୍ରକାର, ସବୁ ଜନରର ସିନେମା କରିସାରିଛି। ମୁଁ ପ୍ରତୀକ୍ଷା ବି କରିଛି, ତାପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ତ୍ରିକନ୍ୟା, ଏବେ କର୍ମ। ତ ଏକ୍ସପେରିମେଣ୍ଟ କରି କରି ହିଁ ଆମକୁ ଶିକ୍ଷା ମିଳେ କି ଆମକୁ ଆକ୍ଚୁଆଲି ଆଗକୁ କ'ଣ କରିବାର ଅଛି ଆଉ ଅଡ଼ିଏନ୍ସକୁ କ'ଣ ଦେବାର ଅଛି। କର୍ମକୁ ନେଇକି ମୋର ଏହା ଆଶା ଥିଲା କି କମର୍ସିଆଲି ସକ୍ସେସଫୁଲ୍ ହଉ ସିନେମାଟା। କମର୍ସିଆଲି ସକ୍ସେସଫୁଲ୍ ହେବା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସେଇଟା କେତେ ଦୂର ହେଇଛି, ଏବେ 3-4 ଦିନ ହେଇଛି, ଲାଗୁଛି ଆଗକୁ ଆହୁରି ଭଲ ହେବ। ସେଇ ଜିନିଷଟା ଆମେ ଗୋଟେ ପଜିଟିଭ୍ ୱେରେ ନେଉଛୁ। ଆଉ ହଁ, ମାନେ ଇଣ୍ଡଷ୍ଟ୍ରି ପାଇଁ ଯଦି ସକ୍ସେସ୍, ମାନେ ସିନେମାଟା ଯଦି ସକ୍ସେସଫୁଲ୍ ହେଉଛି, କମର୍ସିଆଲ ରିଟର୍ଣ୍ଣସ୍ ଆସୁଛି, ପ୍ରଫିଟ୍ ଆସୁଛି, ତାହେଲେ ଆମକୁ ଆହୁରି ସାହସ ମିଳିବ ଆଗକୁ ୟାଠୁ ଆହୁରି ଭଲ ସିନେମା କରିବା ପାଇଁକି। ତ ସେୟା ଥିଲା, ମାନେ ପ୍ରତୀକ୍ଷାର ବନେଇବାର ମୋଟିଭ୍ ଅଲଗା, କର୍ମର ଅଲଗା, ଗ୍ୟାଙ୍ଗସ୍ ଅଫ୍ ପୁରୀର ଅଲଗା। ତ ଅଲ୍ଟିମେଟଲି ସବୁ ସମ୍ ଅପ୍ କରେ ଏଣ୍ଟରଟେନମେଣ୍ଟ। ମାନେ ସିନେମା ବନେଇବ ସୋ that ଲୋକ ଏଣ୍ଟରଟେନ୍ ହେଇକି ଆସିବ। ଆଉ ସେଇଟା ହିଁ ହେଉଛି। ଆଉ ଲୋକମାନେ ଯାଉଛନ୍ତି, ଖୁସି ହେଇକି ଆସୁଛନ୍ତି। ମାନେ ସିନେମାରୁ ପଇସା କେତେ ମିଳୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଯେତେବେଳେ ନିଜେ ଆମେ ଭିଡ଼ିଓଜ୍ ଗୁଡ଼ା ଦେଖୁଛୁ, ଲୋକମାନେ ଯେଉଁ ଭଳିଆ ନାଚୁଛନ୍ତି ହଲ୍ ଭିତରେ ଚିରିଙ୍ଗ ଚିରିଙ୍ଗ ବାଜିଲେ, ସେଇଟା ହିଁ ଆମର ଆକ୍ଚୁଆଲ୍ ରିୱାର୍ଡ଼। ଆଉ ସେଇଟା ହିଁ ଆକ୍ଚୁଆଲ୍ ଭଲ ପାଇବା। ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ମାନେ ମୋର ମନେ ବୋଧେ ମୋର ମାନେ ମନେ ନାହିଁ କି ଲାଷ୍ଟ ଏମିତି କେଉଁ ସିନେମା ବାହାରିଛି ଯେଉଁଥିରେ ଏଣ୍ଟାୟାର ହଲ୍ ନାଚୁଛି ଗୀତରେ। ସେଇଟା ବହୁତ ଖୁସି ଲାଗୁଛି ଦେଖିକି। ଆଉ ଆଶା କରୁଛି ଏଇଟା ଚାଲୁ, ଆଗକୁ ଚାଲୁ। ୟାର କ୍ରେଡ଼ିଟ୍ ତ ମାନସ ବାବୁଙ୍କୁ ଯିବ ଆକ୍ଚୁଆଲି, ଯେ ଆମ ରାଇଟର ମାନସ ପଢ଼ିଆରୀ, ସେ ବଢ଼ିଆ ସୁନ୍ଦର ଷ୍ଟୋରି ଲେଖିଥିଲେ। ଆମେ ଫାର୍ଷ୍ଟ କାହାକୁ ଭାବିନଥିଲୁ। ଆମେ ଏମିତି ଭାବିଥିଲୁ କି ହଁ, ଏମିତିଆ କିଛି ଗୋଟେ ସିନେମାଟେ କରିବୁ, ସସ୍ପେନ୍ସ ଥ୍ରିଲର ମୁଭିଟେ। ବଟ୍ ଯେହେତୁ ଯେତେ କ୍ୟାରେକ୍ଟରଟା ଯେତେ ଆଗକୁ ଆଗକୁ ବଢ଼ିଲା, ଡେଭଲପ୍ ହେଇ ହେଇଗଲା, ଆମେ ଭାବିଲୁ କି ନାଇଁ, ଏଇଟା ଆମେ ଅନୁଭବ ଭାଇଙ୍କୁ ହିଁ ପିଚ୍ କରିବୁ। ମାନସ ବାବୁ ତାଙ୍କୁ ଶୁଣେଇଲେ, ତାଙ୍କୁ ବହୁତ ଭଲ ଲାଗିଲା। ତାପରେ ଆମେ ଦେଖା ହେଲୁ ଆଉ ବହୁତ ଖୁସି ଲାଗିଲା ଜାଣିକି କି ମାନେ ବାପାଙ୍କୁ, ମାନେ ବାପାଙ୍କର ଅନୁଭବ ଭାଇଙ୍କର ବହୁତ ପୁରୁଣା ଭଲ ରିଲେସନସିପ୍ ଥିଲା। ବାପା ବି ଆଗରୁ ଚାହୁଁଥିଲେ ତାଙ୍କ ସହିତ କିଛି ଗୋଟେ ସିନେମା କରିବା ପାଇଁ, ବଟ୍ ସେଟା ହେଇପାରିନଥିଲା। ତ ସେଇ ସବୁ ଜିନିଷରୁ ମାନେ ଇମୋସନାଲି ଆଉ ମାନେ ମେଣ୍ଟାଲି, କ୍ରିଏଟିଭଲି ବହୁତ କନେକ୍ଟ କରିଗଲୁ ଆଉ ବହୁତ ଭଲ ଜିନିଷ ବାହାରିଲା। ଇନଫ୍ୟାକ୍ଟ ବହୁତ ଗୁଡ଼େ କ୍ୟାରେକ୍ଟରର ଇମ୍ପ୍ରୋଭାଇଜେସନ୍ ସେ ନିଜେ ତାଙ୍କ ଆଡ଼ୁ କରିଛନ୍ତି। ସେଇଟା ବହୁତ ମାନେ ଭଲ ଲାଗିଲା। ଆଉ ବହୁତ ଏଫର୍ଟ ତାଙ୍କର, ମାନେ ମ୍ୟାକ୍ସିମମ୍ ଏଫର୍ଟ ତାଙ୍କର ଅଛି ଏଇ ସିନେମାରେ। ମୋ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ସେ ପୁରା ଏଇ ସିନେମାଟା ପରଫର୍ମ କରିଛନ୍ତି। ତ ସେମିତି କର୍ମ କରିଛନ୍ତି, ଆମେମାନେ ବି ସେମିତି କର୍ମ କରୁଛୁ। ଦେଖାଯାଉ କେମିତି ଫଳ ମିଳୁଛି।
ବାପାଙ୍କ ଆଶୀର୍ବାଦ ହିଁ ବୋଧହୁଏ କର୍ମ ଉପରେ ରହିଲା।
100%। କେବଳ କର୍ମ ନୁହଁ, ତାଙ୍କ ଆଶୀର୍ବାଦ ସବୁବେଳେ ଥାଏ। ଆଉ ପ୍ରତୀକ୍ଷା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, କର୍ମ କି ଆଗକୁ ଆଉ ଯାହା ବି ଆସୁ, ସିଏ ଆମ ପାଇଁ ବହୁତ ଗୁଡ଼େ ଗୋଟେ ବେଞ୍ଚମାର୍କ ସେଟ୍ କରିକି ଯାଇଛନ୍ତି। ସେଇ ଜିନିଷଟାକୁ ହିଁ ଆମେ ମାନେ ଫଲୋ କରୁ।
ବ୍ୟାନରର ନାଁଟା କେମିତି ସବୁବେଳେ ଉପରେ ରହିବ, ସେଇଟା ହିଁ ଆମର ସବୁବେଳେ ମେନ୍ ମୋଟୋ ଥାଏ।
ଏଇ ଯୋଉ କର୍ମ ପାଇଁ ସାଇନ୍ କରିଥିଲେ, କେତେ ଟଙ୍କା ଆପଣ ତାଙ୍କୁ ଦେଇଥିଲେ?
ନା, ଆମେ କେବେ ବି ଟଙ୍କା ବିଷୟରେ କଥା ହେଇନୁ। ଆଉ ଏମିତି କିଛି ଡିମାଣ୍ଡ ନାହିଁ, କିଛି ନାହିଁ। ସେ ସବୁବେଳେ ଏହା କୁହନ୍ତି, ଯୋଉଟା ତୁମକୁ ଠିକ୍ ଲାଗିବ ତମେ ଦବ। ସେଇଟା ମାନେ ଆପଣ ଇଟ୍ is ଅ ଭେରି ମାନେ ଆମ ବିଷୟରେ ସେଇ ଟଙ୍କା ପଇସାକୁ ନେଇ କେବେ କଥା ହିଁ ହଉନୁ। ଏଇଟା ବହୁତ ଅକ୍ୱାର୍ଡ଼ ଲାଗେ। ତ ସେଇଟା ହେଲା କଥା। ବଟ୍ ସେ ଯାହା ବି ନେଇଛନ୍ତି ନ ନେଇଛନ୍ତି, ଏଫର୍ଟ ଯେତିକି ଦେଇଛନ୍ତି ସେଇଟା କୌଣସି ମାନେ କ'ଣ କହିବି, ମାନେ କେଉଁ ବି ସୁପରଷ୍ଟାରଠୁ କମ୍ ନୁହଁ। ଆଉ ବହୁତ ଏଫର୍ଟ ଦେଇଛନ୍ତି, ବଢ଼ିଆ କାମ କରିଛନ୍ତି ସେଥିରେ। ନା, ଆମେ ତ ସବୁବେଳେ ଡେଲି କଥା ହଉ। ଆମର ଏବେ ସବୁବେଳେ it is always complete team work. ନା କେବେ ସିଏ କୁହନ୍ତି ମୋ ପାଇଁ କି ମୁଁ କେବେ କୁହେ ତାଙ୍କ ପାଇଁ, ସେମିତି ନୁହଁ। ପୁରା ଟିମ୍ ପାଇଁ ଏଇଟା ହେଇଛି ସକ୍ସେସଫୁଲ୍ ଆଉ entire credit goes to the team. ବାକି ରହିଲା, ସବୁବେଳେ କଥା ହଉ, ଆମେ ସବୁବେଳେ କଥା ହଉ କେମିତି ଆହୁରି ଅଧିକା ଲୋକଙ୍କ ଯାଏଁ ପହଞ୍ଚି ପାରିବ, କେତେ ଅଧିକା ଆମେ ପ୍ରମୋସନ୍ସ କରିପାରିବା, ତ ସେଇ ବିଷୟରେ। ଆଉ I think ସେୟା ମାନେ ପ୍ରମୋସନ୍ସ ଅଲସୋ, ମାନେ ପ୍ରମୋସନ୍ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସିନେମା ପାଇଁକି। ଆପଣ ଯଦି ଯାହା ବି ବଜେଟ୍ ହେଇଥିବ ସିନେମାର, ଆମର ପ୍ରାୟ ଅଧା ବଜେଟ୍ ଆମେ ପ୍ରମୋସନ୍ସରେ ରଖୁ, ତାହେଲେ ଯାଇକି ଲୋକଙ୍କୁ ଯାଇ ପହଞ୍ଚି ପାରିବ। ନହେଲେ ଏଠି ସିନେମା ବହୁତ ଭଲ ଭଲ ହୁଏ, ଫର୍ ସମ୍ ରିଜନ୍ ପ୍ରମୋସନ୍ସ ଠିକ୍ସେ ହେଇପାରେନି, ଲୋକମାନଙ୍କ ଯାଇ ପହଞ୍ଚି ପାରେନି।
କେତେ ବଜେଟ୍ ଥିଲା ସାର୍ ଟୋଟାଲ କର୍ମ?
ଏକ୍ଜାକ୍ଟ ଫିଗର ତ ସେମିତି ଜଣା ନାହିଁ, ବଟ୍ ସେଇ 1.5 to 2 2 2 2 2.2 ସେଇଭଳିଆ ଥିଲା। ଆଉ ତା ଭିତରେ ପ୍ରମୋସନ୍ସ ବହୁତ ଇମ୍ପୋର୍ଟାଣ୍ଟ ଥିଲା।
ବଜେଟ୍ର ଫିଲ୍ମ ହେଇଛି, ତାଠୁ ଅଧିକ ବିଜନେସ୍ କରିସାରିଲାଣି କି?
ନା, ଏବେ କରିନି। ସେଥିପାଇଁ ଏବେ ବେଶୀ ବି ବଢ଼ିଆ ହିଟ୍ ହେଇଛି, ଇଏ ହେଇଛି କହିବା ଭୁଲ ହେବ, କାହିଁକିନା ଏମିତି ଆହୁରି 15-20 ଦିନ ଚାଲିବାର ଅଛି, ଖାଲି 2-3 ଦିନର କଥା ନୁହଁ ଏଇଟା। ତ ସେୟା ମାନେ ସମସ୍ତଙ୍କୁ ଅନୁରୋଧ କି ଯିଏ ବି ଦେଖୁଛ ଏଇଟା କି ଯିଏ ବି ଶୁଣୁଛ, ଯାଇକି ଦେଖ ହଲ୍କୁ। ଆମର ପପୁଲେସନ୍ ଆପଣ ଦେଖନ୍ତୁ ଓଡ଼ିଶାର କେତେ ଥିବ, କେତେ ଓଡ଼ିଆ ଲୋକ ଟୋଟାଲ୍ ଇଣ୍ଡିଆରେ କେତେ ଅଛନ୍ତି। ତ ସେଇ ହିସାବରେ ଆଟଲିଷ୍ଟ ଯଦି 20-30% ବି ଲୋକ ଦେଖିବେ, ବହୁତ ଆମ ପାଇଁକି। ଏବେ ହାର୍ଡ଼ଲି ମାନେ କେତେ 20-30 ହଜାର ଲୋକ ବି ଦେଖିଥିବେ କି ନାହିଁ। ସୋ ସେୟା ମାନେ ଭଲସେ ଦେଖନ୍ତୁ, ରିଭ୍ୟୁଜ୍ ଦିଅନ୍ତୁ, ସମସ୍ତଙ୍କ ଯାଇ ପହଞ୍ଚୁ ସିନେମାଟା, ସେଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଆମ ପାଇଁ।
ଜଣେ ସିଗାରେଟ୍ କେତେଟା ମାରିଛନ୍ତି ଫିଲ୍ମରେ, ତ ସେ କହୁଥିଲେ ପ୍ରଡକ୍ସନ ବାଲାକୁ ପଚାରିଦେବ, ସେ କହିଦେବେ କେତେଟା ସିଗାରେଟ୍ ମାରିଛନ୍ତି।
ମୁଁ ବି ହିସାବ କରିନି। ଆଉ ପ୍ୟାକେଟ୍ ଗୁଡ଼ା ସବୁ ଏବେ ବି ପଡ଼ିଛି। ଆମେ ଭାବିଛୁ ତାକୁ ନେଇକି ଆଉ ଗୋଟେ ଅଲଗା ସ୍ପେଶାଲ ପ୍ରମୋ କରିବୁ। ବଟ୍ ସେଇଟା ତାଙ୍କ ଡେଡିକେସନ୍ ଦେଖନ୍ତୁ ଆପଣ, କ୍ୟାରେକ୍ଟରକୁ ଡିମାଣ୍ଡ ଥିଲା ବୋଲି ସିଏ ସେଟାକୁ କଲେ।
ଫିର୍ ବି ସାର୍, ମିନିମମ୍ କେତେଟା ପ୍ୟାକେଟ୍ ହେବ?
ମିନିମମ୍ ଆପଣ ତ ମୋର ଆକ୍ଚୁଆଲି ହିସାବ ନାହିଁ, ଆମ ପ୍ରଡକ୍ସନ୍ ଇଏକୁ ପଚାରିବାକୁ ପଡ଼ିବ।
ଆନୁମାନିକ?
ତଥାପି କେହି ଜାଣି ଆଇଡ଼ିଆ ନାହିଁ। ବହୁତ ଦିନକୁ ତ 20-30 ମାନେ ଚାରି ପାଞ୍ଚଟା ପ୍ୟାକେଟ୍ ତ ଯାହାହେଲେ ବି ଯାଉଥିଲା।
ସିଗାରେଟ୍?
ହଁ, ସେଟା ଖାଲି ଟେକ୍ ବେଳକୁ ହିଁ ଯାଉଥିଲା, because he's not a smoker and character demand ପାଇଁକି ସେ ସେଗୁଡ଼ା କରିଥିଲେ। ତ ଜାଣିଛି ଏଇଟା ଇଞ୍ଜୁରିୟସ୍ ଟୁ ହେଲ୍ଥ, ସେଥିପାଇଁ ଆମେ ଗୋଟେ ୱାର୍ଣ୍ଣିଂ ବି ଦେଇଛୁ। ବଟ୍ ଯାହା କ୍ୟାରେକ୍ଟରକୁ ଡିମାଣ୍ଡ କରେ।